ପିଲାମାନେ, ଆଜି ଆମେ ଆଲୋଚନା କରିବା ଭ୍ୟାକ୍ସିନେସନ୍ ଏବଂ ଇମ୍ୟୁନାଇଜେସନ୍ ବିଷୟରେ। ତେଣୁ ଭ୍ୟାକ୍ସିନେସନ୍ ଆଣ୍ଡ ଇମ୍ୟୁନାଇଜେସନ୍। ଇମ୍ୟୁନାଇଜେସନ୍ କ'ଣ? Immunization is the process of protecting people against harmful infections before they come into contact with them. ତେଣୁ ହାର୍ମଫୁଲ୍ ଇନଫେକ୍ସନ୍ ସହିତ କଣ୍ଟାକ୍ଟ ହେବା ପୂର୍ବରୁ ଲୋକମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଏ, ତାହାକୁ ଇମ୍ୟୁନାଇଜେସନ୍ କୁହାଯାଏ। It does this by using the body's own natural defense system. ଏଇଟା ଶରୀରର ନିଜର ଯେଉଁ ଡିଫେନ୍ସ ସିଷ୍ଟମ୍ ଅଛି ବା ପ୍ରତିରୋଧକ ଶକ୍ତି ଅଛି, ତାହା ଦ୍ୱାରା ହେଇପାରେ। ତାକୁ କହନ୍ତି ଇମ୍ୟୁନ୍ ରେସ୍ପନ୍ସ। ତେଣୁ ଆମ ବଡ଼ିର ଯେଉଁ ନ୍ୟାଚୁରାଲ୍ ଡିଫେନ୍ସ ସିଷ୍ଟମ୍ ଅଛି, ତାକୁ କହନ୍ତି ଇମ୍ୟୁନ୍ ରେସ୍ପନ୍ସ। ଏହାଦ୍ୱାରା ଆମେ ନିଜ ବଡ଼ିକୁ ହାର୍ମଫୁଲ୍ ପାଥୋଜେନ୍ସ ମାନଙ୍କଠୁ ପ୍ରୋଟେକ୍ଟ କରିପାରୁଛେ। ତେଣୁ when you are immunized, you are given a vaccine. ଯେତେବେଳେ ତୁମକୁ ଇମ୍ୟୁନାଇଜେସନ୍ କରାଯାଉଛି, ସେତେବେଳେ ତୁମକୁ କ'ଣ ଦିଆଯାଉଛି ନା ଭ୍ୟାକ୍ସିନ୍ ଦିଆଯାଉଛି ବା ଭ୍ୟାକ୍ସିନେସନ୍ କରାଯାଉଛି। ୟୁଜୁଆଲି ଆଜ୍ ଆନ୍ ଇଞ୍ଜେକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ଦିଆଯାଉଛି, which contains a small dose of vaccination. ତେଣୁ ଭ୍ୟାକ୍ସିନେସନ୍ କରାଯାଏ। ଭ୍ୟାକ୍ସିନେସନ୍ର ଅର୍ଥ କ'ଣ? Just means having the injection. ତେଣୁ ଇଞ୍ଜେକ୍ସନ୍ ଦିଆଯାଏ। When you are vaccinated, your body produces an immune response. ତେଣୁ ଆମେ ଜାଣିଛେ ଆମର ଗୋଟେ ଇମ୍ୟୁନିଟି ଅଛି। ଗୋଟେ ହେଉଛି ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ହେଉଛି ଆକ୍ୱାୟାର୍ଡ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ଯେଉଁଟାକି ଆମର ଓନ୍, ଆମର ନିଜର ଜନ୍ମରୁ ଥାଏ, ସେଇଟା ଇନବର୍ନ, ସେଇଟା ଯେଉଁଟା ଜନ୍ମରୁ ଆମ ଭିତରେ ଥାଏ, ଏଇଟା ନ୍ୟାଚୁରାଲି ଡେଭଲପ୍ କରିଥାଏ, ତାକୁ କୁହନ୍ତି ଇନେଟ୍ ଇମ୍ୟୁନିଟି। କିନ୍ତୁ ଆକ୍ୱାୟାର୍ଡ ଇମ୍ୟୁନିଟି ଆମେ ଆକ୍ୱାୟାର କରୁଛେ କେମିତି ନା ଥ୍ରୁ ଭ୍ୟାକ୍ସିନେସନ୍। ତେଣୁ ଏଇଟା କହୁଛି ଆମର it is a passive immunization process. ତେଣୁ vaccination just means having the injection. ତେଣୁ when you are vaccinated, ଯେତେବେଳେ ତୁମକୁ ଇଞ୍ଜେକ୍ସନ୍ ଦିଆହେଉଛି, your body produce an immune response. ଆମ ଶରୀର ଗୋଟେ ଇମ୍ୟୁନ୍ ରେସ୍ପନ୍ସ ତିଆରି କରୁଛି, just as you would if you are exposed to the infection but without having the symptom. ମାନେ ଯେମିତିକି ତୁମକୁ ଇନଫେକ୍ସନ୍ ହେଇଛି କିନ୍ତୁ କୌଣସି ସିମ୍ପଟମ୍ ନାହିଁ। And this build up your resistance to that infection. ତାମାନେ ଇନଫେକ୍ସନ୍ ହେବା ପୂର୍ବରୁ ଯେଉଁ ଇନଫେକ୍ସନ୍ଟା ହେବ ଆଗକୁ, ତା ପାଇଁ ଆମେ ଆଗୁଆ ଆଗୁଆ ଗୋଟେ ଡିଫେନ୍ସ ସିଷ୍ଟମ୍ ଆମ ବଡ଼ିରେ ତିଆରି କରିଦେଉଛେ। ତେଣୁ if you come into contact with that infection in the future, ଯଦି ଭବିଷ୍ୟତରେ ଆମେ ସେ ଇନଫେକ୍ସନ୍ର ସମ୍ମୁଖୀନ ହେବା, ତାହେଲେ your immune system will respond fast enough to prevent you from developing the disease. ତେଣୁ ତୁମ ଇମ୍ୟୁନ୍ ସିଷ୍ଟମ୍ ଆଗୁଆ ତାକୁ ଗୁଳି କରିକି ମାରିଦେବ। ସେମାନେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଭଳିଆ ଜଗିକି ଅଛନ୍ତି, ତେଣୁ ଡିଜିଜ୍ ହେବାକୁ ଦେବ ନାହିଁ। ତେଣୁ ଆମେ କ'ଣ କରୁଛେ? ଆଗୁଆ ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଇଯାଉଛେ ଥ୍ରୁ ଭ୍ୟାକ୍ସିନେସନ୍। ସେଇଥିପାଇଁ ଆମେ ଜାଣିଛେ, ଆମେ ସମସ୍ତେ ଯେତେ ପିଲା, ଆମେ ସମସ୍ତେ ଛୋଟବେଳୁ ବହୁତ ସାରା ଇଞ୍ଜେକ୍ସନ୍ ସବୁ, ଆମେ ମାଆଠୁ ଜନ୍ମ ହେଲା ପରେ ଆମର ଗୋଟେ ଟୀକା ପାଇଁ ଗୋଟେ ପୁରା ଡାଏରୀ ଥାଏ, ଖାତା, କେଉଁ ମାସରେ କେଉଁ ଟୀକା ଦିଆଯିବ, କେତେ ଦିଆଯିବ। ଆମର ଦିଆହେଉଛି କ'ଣ? ହେପାଟାଇଟିସ୍, ପୋଲିଓ, ଟିବି ପାଇଁ ଦିଆହେଉଛି ବୁଷ୍ଟର ଡୋଜ୍, ଆଉ ବିସିଜି ଟୀକା। ତେଣୁ ବହୁତ ସାରା ଟୀକା ଆମର, ଟିଟାନସ୍ ଟକ୍ସଏଡ଼। ତେଣୁ ଏଇସବୁ ଟୀକା ସବୁ ଦିଆଯାଏ। କେଉଁ ମାସରେ ତାର କେତେ ଡୋସେଜ୍ ଅଛି, ସେ ଡୋସେଜ୍ ଅନୁସାରେ ଗୋଟେ ଛୋଟ ପିଲାଠୁ ଅପ୍ ଟୁ ବଡ଼ ହେଲା ପର୍ଯ୍ୟନ୍ତ, 16 ବର୍ଷ, 18 ବର୍ଷ ପର୍ଯ୍ୟନ୍ତ ଟୀକା, ଟୋଟାଲ୍ ଭ୍ୟାକ୍ସିନେସନ୍ର ଗୋଟେ ଚାର୍ଟ ଅଛି ପୁରା। ଏବଂ ଆଗକୁ ଆଗକୁ ଯେଉଁ ଯେଉଁ ଡିଜିଜ୍ ଆସୁଛି, ସେଥିପାଇଁ ମୋର ମନେ ଅଛି, ମୁଁ ଛୋଟବେଳେ ହେପାଟାଇଟିସ୍ ଟୀକା ନେଇନଥିଲି, କିନ୍ତୁ ପରେ ସେ ହେପାଟାଇଟିସ୍ ରୋଗ ଯେତେବେଳେ ଆସିଲା ପରେ ଆମକୁ, ମୋର ମନେ ଅଛି, ଆମେ ସବୁ ଗୋଟେ ସ୍କୁଲରେ ଯାଇ ସେଠି ଆମେ ଟୀକା ନେଇଥିଲୁ ହେପାଟାଇଟିସ୍ ବି ପାଇଁ। ତେଣୁ ଆଗକୁ ଆଗକୁ ଯେଉଁ ରୋଗ ସବୁ ବାହାରୁଛି, ସେଥିପାଇଁ ମଧ୍ୟ ଆଗକୁ ଯେଉଁ ପିଲା ଜନ୍ମ ହୁଏ, ତାଙ୍କୁ ସବୁ ଟୀକାକରଣ ଆଗୁଆ କରିଦିଆହେବ, ଯେମିତିକି ସେମାନେ ସେ ରୋଗରୁ ନିଜକୁ ଆଗୁଆ ମୁକ୍ତ ରଖିପାରିବେ। ସେ ରୋଗ ତାଙ୍କ ବଡି ଭିତରକୁ ପଶିବା ପୂର୍ବରୁ ତାଙ୍କ ଡିଫେନ୍ସ ସିଷ୍ଟମ୍ ପୁରା ରେଡ଼ି ହେଇକି ଅଛି। ତେଣୁ ବୁଝିପାରିଲ ପିଲାମାନେ, ଏହା ଥିଲା ଭ୍ୟାକ୍ସିନେସନ୍ ଆଣ୍ଡ ଇମ୍ୟୁନାଇଜେସନ୍ ବିଷୟରେ ଗୋଟିଏ କ୍ଷୁଦ୍ର ଆଲୋଚନା।